ସାରା ଦେଶରେ ଏକକ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଫାଇନ୍କୁ ନେଇ, ଜରିମାନାକୁ ନେଇ ଅନେକ ସ୍ଥାନରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି, ଟ୍ରାଫିକ୍ ନିୟମ ମାନୁନାହାନ୍ତି, ଖିଲାପ କରୁଛନ୍ତି, ସେମାନଙ୍କ ବିରୋଧରେ ଦଣ୍ଡବିଧାନ କରାଯାଉଛି। ଆଜି ରାଜମହଲ ଛକରେ ଏଭଳି ଉତ୍ତେଜନା ଦେଖିବାକୁ ମିଳିଛି। ସାଧାରଣ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି। ପୋଲିସ ଗାଡ଼ିର ଡ୍ରାଇଭରଙ୍କୁ ତାଙ୍କର ଲାଇସେନ୍ସ ମାଗିଛନ୍ତି, ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ମାଗିଛନ୍ତି। ଅନ୍ୟ ଯେଉଁ ସରକାରୀ ଗାଡ଼ି ଗୁଡ଼ିକ ରହିଛି, ମୋ ବସ୍ କୁହନ୍ତୁ, ବିଏମ୍ସି ଗାଡ଼ି ମଧ୍ୟ କୁହନ୍ତୁ, ସେ ଗାଡ଼ି ଗୁଡ଼ିକୁ ମଧ୍ୟ ଅଟକାଇଛନ୍ତି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି। ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। ନିରଦ, ବର୍ତ୍ତମାନ ଇଏ ସ୍ଥିତି ବୋଧେ ଧୀରେ ଧୀରେ ବିଗୁଡ଼ୁଛି। ନିରଦ, ଡିସିପି ପହଞ୍ଚିଥିଲେ, ଆଉ କେଉଁମାନେ ପହଞ୍ଚିଛନ୍ତି, କ'ଣ ଚାଲିଛି ସେଠି ଆମେ ଦୃଶ୍ୟ ଦେଖିପାରୁଛୁ। ପୋଲିସ ଅଧିକାରୀଙ୍କୁ ଲୋକେ ଠେଲା ଫେଲା ଆରମ୍ଭ କଲେଣି। ଏଭଳି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ରାଜମହଲ ଛକରୁ। ଭୁବନେଶ୍ୱର ରାଜମହଲ ଛକରେ ଟ୍ରାଫିକ ଜରିମାନାକୁ ନେଇ ବର୍ତ୍ତମାନ ସାଧାରଣ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି। ଭୁବନେଶ୍ୱର ରାଜମହଲ ଛକରେ ଦୃଶ୍ୟ ସିଧାସଳଖ ନ୍ୟୁଜ୍ 7 ଆପଣ ଦେଖୁଛନ୍ତି, ଲୋକମାନେ କିଭଳି ଅବସ୍ଥାକୁ ଆସିଯାଇଛନ୍ତି। ଏବଂ ବର୍ତ୍ତମାନ ଏ ଦୃଶ୍ୟ ବୟାନ କରୁଛି ଯେ ପୋଲିସ ଯେଉଁଠି ଛକରେ ଠିଆ ହୋଇ ଜରିମାନା ଆଦାୟ କରୁଥିଲା। ଆମେ ଅନୁରୋଧ କରୁଛୁ ଯେ ସମସ୍ତଙ୍କୁ ସଂଯମତା ରକ୍ଷା କରନ୍ତୁ। ଏ ନିୟମ ସମସ୍ତଙ୍କର ହିତ ପାଇଁ ହୋଇଛି ଏବଂ ଯାହା ଆଇନ ଅନୁଯାୟୀ ହେବ ସେଇଭଳି ଭାବେ କାର୍ଯ୍ୟ କରାଯିବ। ଏବଂ ଆମେ ଗତକାଲି ମଧ୍ୟ ଦେଖିଛୁ ଯେ ସରକାରୀ ଗାଡ଼ି ଗୁଡ଼ିକରୁ ମଧ୍ୟ ଫାଇନ୍ ଆଦାୟ କରାଯାଇଛି, ଜରିମାନା ଆଦାୟ କରାଯାଇଛି। ଯେଉଁମାନେ ଖିଲାପ କରୁଛନ୍ତି, ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସମସ୍ତଙ୍କ ବିରୋଧରେ ଦଣ୍ଡବିଧାନ କରାଯାଉଛି। ସେଇ ଧାରାରେ ଏସବୁ ଜାରି ରହିବ, କିନ୍ତୁ ଆପଣମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ, ନିଜେ ସଂଯମତା ରକ୍ଷା କରନ୍ତୁ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ରାଜମହଲ ସ୍କୋୟାରରୁ। ଭୁବନେଶ୍ୱର ରାଜମହଲ ଛକରେ ଏ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ବିଗୁଡ଼ୁଛି, ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି। ଭୁବନେଶ୍ୱର ରାଜମହଲ ଛକରେ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଟ୍ରାଫିକ ପୋଲିସ ଲାଇସେନ୍ସ ଦେଖାଅ, ଟ୍ରାଫିକ ପୋଲିସର ଯୋଉ ଡ୍ରାଇଭର ରହିଛନ୍ତି ପୋଲିସ ଗାଡ଼ିର, ସେମାନେ ପ୍ରଥମେ ଲାଇସେନ୍ସ ଦେଖାନ୍ତୁ, ପୋଲିସ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ ଦେଖାନ୍ତୁ, ପଲ୍ୟୁସନ ସାର୍ଟିଫିକେଟ ଦେଖାନ୍ତୁ।
ଲାଠି ଚାର୍ଜ ହବ, ଲାଠି ଚାର୍ଜ ହବ, ଲାଠି ଚାର୍ଜ ହବ ଭାଇ, ଲାଠି ଚାର୍ଜ ହବ।
ନିରଦ ପଟ୍ଟନାୟକ
ଏମିତିଆ ହେଲେ ଲାଠି ଚାର୍ଜ ହବ।
ଆମ ପ୍ରତିନିଧି ରହିଛନ୍ତି। ସ୍ଥିତି ସଙ୍ଗୀନ ହେଉଛି, ଏହା ମଧ୍ୟ ହୋଇପାରେ ଯେ ପୋଲିସ ଲାଠି ଚାର୍ଜ କରିବା ପାଇଁ ନିର୍ଦ୍ଦେଶ ଦେଇପାରେ।
ଓଡ଼ିଶାରେ 4.5 କୋଟି ଲୋକ, ଓଡ଼ିଶାରେ 4.5 କୋଟି ଲୋକ, କେତେଟା ପୋଲିସ ଆସିକି ଲାଠି ଚାର୍ଜ କରିବେ ମୁଁ ଦେଖିବି।
ଭୁଲ କରୁଛି
ଓଡ଼ିଶାରେ 4.5 କୋଟି ଲୋକକୁ କେତେଟା ପୋଲିସ କଣ୍ଟ୍ରୋଲ କରିବେ ମୁଁ ଦେଖିବି।
ଗଭର୍ଣ୍ଣମେଣ୍ଟର ଯେତିକି ଗାଡି, ଗଭର୍ଣ୍ଣମେଣ୍ଟର ଯେତିକି ଗାଡି ସବୁ ଗଭର୍ଣ୍ଣମେଣ୍ଟର ଯେତିକି ଗାଡି ତାଙ୍କୁ ଆଗେ ନିୟମ କରାଯାଉ
ଆଗ ଗୋଟେ 25,000 ଅଟୋ ପାଇଁ, ଗୋଟେ 25,000 40,000 ଫାଇନ।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଦେଖା, ଦେଖିକି ଯା। ଚାଲିଛି, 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 ଦେଖିକି।
ପରିସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି, ସ୍ଥିତି ସଙ୍ଗୀନ ହେଉଛି। ଭୁବନେଶ୍ୱର ରାଜମହଲ ଛକରେ ଅନୁରୋଧ କରୁଛୁ ଯେ ସଂଯମତା ରକ୍ଷା କରନ୍ତୁ, ଆଇନକୁ ହାତକୁ ନିଅନ୍ତୁ ନାହିଁ। ପୋଲିସ ଗାଡ଼ିର ଫିଟନେସ୍ ଡିମାଣ୍ଡ କରି, ପୋଲିସ ଗାଡ଼ିର ଡ୍ରାଇଭରଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ ତାହା ଡିମାଣ୍ଡ କରି ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି। ପୋଲିସ ଗାଡ଼ି ଭଙ୍ଗାରୁଜା ଆରମ୍ଭ କରିଛନ୍ତି, ପିସିଆର ଭ୍ୟାନକୁ ବର୍ତ୍ତମାନ ଭଙ୍ଗାରୁଜା ଆରମ୍ଭ କରିଛନ୍ତି। ଡିସିପି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଡିସିପି ପହଞ୍ଚିଛନ୍ତି ଘଟଣାସ୍ଥଳରେ, ଅନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ରାଜମହଲ ଛକରେ
6 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ କରୁଛୁ। ଗାଡି ଭିତରେ ବିୟର ପିଇବ,
ଗାଡ଼ି ଭିତରେ ବିୟର ପିଇବ।
ଲାଇସେନ୍ସ ଦେଖାଅ ପ୍ରଥମେ ଟ୍ରାଫିକ୍ ପୋଲିସ, ଏକଥା ସାଧାରଣ ଲୋକେ କହୁଛନ୍ତି। ଡିସିପି ପହଞ୍ଚିଛନ୍ତି,